ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ ଇଂଲିଶର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ଆଗକୁ ଫାଇନାଲ୍ ଏକ୍ଜାମ୍ ଅଛି। ତେଣୁ ଫାଇନାଲ୍ ଏକ୍ଜାମ୍କୁ ଆଖି ଆଗ ରଖି ମୁଁ 80 ମାର୍କର ଗୋଟେ ସୁନ୍ଦର ଭିଡ଼ିଓ ଆଜି ଉପସ୍ଥାପନ କରିବି, ଯାହାକି ପରୀକ୍ଷାରେ ଏହିପରି କ୍ୱେଶ୍ଚନ୍ ଆସିବ। ପିଲାମାନେ ଦେଖ, ଏଇ 80 ମାର୍କ ଭିଡ଼ିଓ ଭିତରେ ମୁଁ ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ସବୁ ବିଷୟରେ 1 ମାର୍କିଆ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବି ଏବଂ ପରୀକ୍ଷାରେ ଯେମିତି 80 ମାର୍କର କ୍ୱେଶ୍ଚନ୍ ଆସିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଡିସ୍କସନ୍ କରିବି। ପ୍ରଥମେ ଦେଖ ପିଲାମାନେ, ଆମର MCQ question ଆସିବ ପିଲାମାନେ, ଯେ 15ଟି ଆସିବ। ପ୍ରୋଜ୍ ଆଉ ପୋଏଟ୍ରିକୁ ମିଶାଇ 15ଟି MCQ question ଆସିବ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି, "What did Churchill feel the examination always try to ask?" ଯେ ଚର୍ଚିଲକୁ କ'ଣ ଲାଗୁଥିଲା ଯେ ପରୀକ୍ଷକମାନେ ସବୁବେଳେ କ'ଣ ପଚାରିବାକୁ ଚେଷ୍ଟା କରୁଥିଲେ? Questions from the subject he disliked, what did not know, what he wanted to know, what he did not like. ପିଲାମାନଙ୍କ ପ୍ରଥମ ଅପସନ୍ କହିଛି ଯେ ଯେଉଁ ବିଷୟଟି ତାଙ୍କୁ ନାପସନ୍ଦ କରୁଥିଲେ ସେଥିରୁ ପ୍ରଶ୍ନ, ନା ଯାହା ସେ ଜାଣିନଥିଲେ, ନା ସେ ଜାଣିବାକୁ ଚାହୁଁଥିଲେ, ନା ଯାହା ସେ ପସନ୍ଦ କରୁନଥିଲେ। ଉତ୍ତର ପିଲାମାନେ ହେଉଛି ଯାହା ସିଏ ଜାଣିନଥିଲେ। ଦ୍ୱିତୀୟ କ୍ୱେଶ୍ଚନ୍ ଉତ୍ତର ଯେ "What did Churchill feel the examination always try to ask?" ଉତ୍ତର ହେଉଛି ଯେ ଯାହା ସେ ଜାଣିନଥିଲେ, ସେଇଟାକୁ ସେ ପଚାରୁଥିଲେ। ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, What did grandmother tell all the family members? ଯେ ଜେଜେମା ସମସ୍ତ ପରିବାର ସଦସ୍ୟଙ୍କୁ କ'ଣ କହିଥିଲେ? ଉତ୍ତର ପିଲାମାନେ ହେଉଛି that her end was near. ଯେ ଜେଜେମା ସମସ୍ତ ପରିବାର ସଦସ୍ୟଙ୍କୁ କହିଥିଲେ ଯେ ତାଙ୍କର ଶେଷ ସମୟ ପାଖେଇ ଆସିଛି। ତୃତୀୟ number question, How was one Indian equal to 10 Japanese? ଯେ how was one Indian equal to 10 Japanese? ଜଣେ ଭାରତୀୟ କିପରି 10 ଜଣ ଜାପାନୀଙ୍କ ସହିତ ସମାନ ହେଉଥିଲେ? ଉତ୍ତର ପିଲାମାନେ ହେଉଛି ଯେ ପ୍ରଥମ option, Indians were smart, capable and dedicated. ଯେ ଭାରତୀୟମାନେ ସ୍ମାର୍ଟ, ସକ୍ଷମ ଏବଂ ଉତ୍ସର୍ଗୀକୃତ ଥିଲେ। Number D, because of our dash we often do not learn how to exercise and accept leadership. Because of our dash we often do not learn how to exercise and accept leadership. ଯେ ଆମର ଡେସ୍ କାରଣରୁ ଆମେ ପ୍ରାୟତଃ ନେତୃତ୍ୱ ଗ୍ରହଣ କରିବା ଏବଂ ଗ୍ରହଣ କରିବା ଶିଖୁନାହୁଁ। ଉତ୍ତର ପିଲାମାନେ ହେଉଛି ବେକୱାର୍ଡ଼, ପୃଷ୍ଠଭୂମି ଉତ୍ତର ହେଉଛି। Next question, what type of vaccine the Salk vaccine? ପିଲାମାନେ ଦେଖ ଯେ ସଲ୍କ ଟୀକା କେଉଁ ପ୍ରକାର ଟୀକା ଅଟେ? ଉତ୍ତର ପିଲାମାନେ ହେଉଛି ନମ୍ବର ବି, ଇନଆକ୍ଟିଭେଟ୍ ଭ୍ୟାକ୍ସିନ୍। ଯେ what types of vaccine is Salk vaccine? ନା ଇନଆକ୍ଟିଭେଟ୍ ଭ୍ୟାକ୍ସିନ୍, ନିଷ୍କ୍ରିୟ ଟୀକା। Next question, why was sick man's wife surprised to see the father? ଅସୁସ୍ଥ ଲୋକର ସ୍ତ୍ରୀ ଫାଦରଙ୍କୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ? ଏଇଟା ପିଲାମାନେ ଉତ୍ତର ହେଉଛି, she had seen the father performing the death rituals. ସେ ଫାଦରଙ୍କ ମୃତ୍ୟୁ ରୀତିନୀତି କରୁଥିବାର ଦେଖିଥିଲେ ବୋଲି କ'ଣ ହେଲା, ଯେତେବେଳେ ଫାଦର ତାଙ୍କ ଘର ପହଞ୍ଚିଲେ, ସେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। Number G, why should we live in the present? Why should we live in the present? ଆମେ ବର୍ତ୍ତମାନରେ କାହିଁକି ବଞ୍ଚିବା ଉଚିତ? Why should we live in the present? ଉତ୍ତର ପିଲାମାନେ ହେଉଛି A option, how we can live in the, sorry, why should we live in the present? ଏଇଟା ଉତ୍ତର ପିଲାମାନେ ହେଉଛି because this is what is correct. Because this is what is correct. କାରଣ ଏହା ହିଁ ଠିକ୍। Next question number H, what do lives of great men remind us? Why do great men life remind us? ଯେ ମହାନ ଲୋକଙ୍କ ଜୀବନ ଆମକୁ କାହିଁକି ମନେ ପକାଇ ଦିଏ? Because C option, we can make our lives noble. ଆମେ ଆମ ଜୀବନକୁ ମହତ କରିବା ପାଇଁ ମହାନ ଲୋକର ଜୀବନ ଆମକୁ ମନେ ପକାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, what unusual thing did the poet observe at someone's house? Option: children playing games, dozen of eyeballs on the floor, parents joining in watching TV. ଉତ୍ତର ପିଲାମାନେ ହେବ a dozen eyeballs on the floor. A dozen eyeball on the floor. କବି ଜଣକ ଘରେ କେଉଁ ଅସାଧାରଣ ଜିନିଷ ଦେଖିଥିଲେ? ଉତ୍ତର ହେଉଛି ମାଟିର ଏକ ଡଜନ ଆଖି। Next question, what physical reaction does a person have to spending money as per the poem? ଯେ କବିତା ଅନୁଯାୟୀ ଟଙ୍କା ଖର୍ଚ୍ଚ କରିବା ପ୍ରତି ଜଣେ ବ୍ୟକ୍ତିଙ୍କର କି ଶାରୀରିକ ପ୍ରତିକ୍ରିୟା ଅଟେ? Laughter, a spasm, a sigh of relief, a smile. ଉତ୍ତର ହେଉଛି ଏ ସ୍ପାସମ୍, ଏକ କଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର କେ ପିଲାମାନେ ଯିବା। Why did Shri Maharana thank Babu Birakishore deceased parents? ଯେ ଶ୍ରୀ ମହାରଣା ବାବୁ ବୀରକିଶୋରଙ୍କ ଦିବଙ୍ଗତ ପିତା ମାତାଙ୍କୁ କାହିଁକି ଧନ୍ୟବାଦ ଦେଲେ? ଉତ୍ତର ହେଉଛି ପିଲାମାନେ, for giving this minister to the world. ମନ୍ତ୍ରୀଙ୍କୁ ଦୁନିଆକୁ ଦେଇଥିବାରୁ Shri Maharana thank Babu Birakishore deceased parents. What is Morris? What is Morris? Option one, ଯେ ମୋରିସ୍ କିଏ ଥିଲେ? A British army officer, an Indian soldier, a wise old man, a army doctor. What is Morris? A option ଅଛି a British army officer, an Indian soldier, a wise old man. ଉତ୍ତର ହେଉଛି ବ୍ରିଟିଶ ଆର୍ମି ଅଫିସର। ଯେ ମୋରିସ୍ କିଏ ଥିଲେ ନା ଜଣେ ବ୍ରିଟିଶ ସେନା ଅଧିକାରୀ ଥିଲେ। Next question, how long had Morris served India? How long had Morris served India? Morris ଭାରତରେ କେତେ ଦିନ ସେବା କରିଥିଲେ? 15, 20, 21, 27। ଉତ୍ତର ହେଉଛି 21. How much did Charlie's mother earn from stitching clothes? ଯେ ଚାର୍ଲିଙ୍କ ମା ଲୁଗା ସିଲେଇ କରି କେତେ ରୋଜଗାର କରୁଥିଲେ? A few shilling, a few pounds. ଉତ୍ତର ହେଉଛି ଫ୍ୟୁ ସିଲିଂସ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, when did Job's biological mother decide put him her adoption? ଯେ ଜବ୍ସଙ୍କ ଜୈବିକ ମା ତାଙ୍କୁ କେବେ ପୋଷ୍ୟ ସନ୍ତାନ ଭାବେ ଦେଖିବାକୁ ନିଷ୍ପତ୍ତି ନେଇଥିଲେ? Option one, when he was not yet born. ଯେତେବେଳେ ସେ ଜନ୍ମ ହୋଇନଥିଲେ। ଏବେ ପିଲାମାନେ, ଆମେ ଗ୍ରାମାର ପାର୍ଟକୁ ଯିବା। ପ୍ରଥମ question, you dash take an umbrella, it is raining. ଉତ୍ତର ହେଉଛି ନିଡ୍ not. ଦ୍ୱିତୀୟ question, dash you speak Italian? Dash you speak Italian? Can, may, could, might. ଉତ୍ତର ପିଲାମାନେ ହେଉଛି କେନ୍। ତୃତୀୟ question, if dash you if I had known. ଉତ୍ତର ହେଉଛି, କ୍ୱେଶ୍ଚନ୍ ପିଲାମାନେ କହୁଛି, if dash you if I had known, ଏଟା would have told. If he does not pick up, I dash the bus home. ଉତ୍ତର ହେଉଛି I will take. The patient is being prepared for a major surgery. The sentence is, କେଉଁ ସେଣ୍ଟେନ୍ସରେ ଏଟା ଅଛି? ମାନେ the patient is being prepared for a major surgery. ଉତ୍ତର ପିଲାମାନେ ହେଉଛି present progressive. Who said that? Choose the correct passive. Who said that? Change ମାନେ କରେକ୍ଟ ପେସିଭ୍ ଏଟା କେଉଁଟା ହେବ? ଉତ୍ତର ପିଲାମାନେ ହେଉଛି whom was it said by. Next question, you must finish the report by Friday, the manager insisted.
ଉତ୍ତର ପିଲାମାନେ ହେଉଛି ନମ୍ବର ଡି, ଯେ ଏଇଟା ଆମକୁ the manager insisted that I must finish the report by Friday. They are playing cards in the living room. They are playing cards in the living room. ଆମେ ତାକୁ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପରିଣତ କରିବା। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପରିଣତ କଲେ କେମିତି ହେବ? ଉତ୍ତର ହେଉଛି, are they playing cards in the living room? Next question, dash is better, kindness or riches? ଯେ dash is better, kindness and riches? ଉତ୍ତର ହେଉଛି which ଲାଗିବ। He likes to play football. He likes to play football. ଯଦି ଆମେ ଇଣ୍ଟରଗେଟିଭ କରିବା, ଉତ୍ତର କ'ଣ ହେବ? He likes to play football. ଉତ୍ତର ହେବ, does he like? Does he like to play football? Number K, FBB has just dash its new winter collection. Brought out ହେବ ନା ବ୍ରଟ୍ ହେବ ନା ବ୍ରଟନ୍? ଉତ୍ତର ପିଲାମାନେ ହେବ ବ୍ରଟ୍ ଆଉଟ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, all the tickets of the show, all the tickets of the show, all the tickets of the show has been dash sold, sold out, sold in, sold off. ଉତ୍ତର ପିଲାମାନେ ହେଉଛି sold out. Dash you dash get up early tomorrow. You dash get up early tomorrow if you want to see the sunrise. କେଉଁ ଭାର୍ବଟା ପିଲାମାନେ ବସିବ? Can, must, will, would. କେଉଁଠି ପିଲାମାନେ ବସିବ? ଉତ୍ତର ହେଉଛି ପିଲାମାନେ must. You dash call domestic help for this work. You dash call domestic help from this work. Cannot, must not, should not, need not. ଉତ୍ତର ହେଉଛି need not. Last grammar question ପିଲାମାନେ, ପ୍ରଥମେ 15ଟି MCQ question discussion କଲି ପ୍ରୋଜ୍, ପୋଏଟ୍ରି, ପୋଏମ୍ର। ଏବେ ପିଲାମାନେ 15ଟି MCQ grammar discussion କଲି। Last question, we dash watch the film tonight if you get time. Can, may, would, should. ଉତ୍ତର ହେଉଛି ମେ। ଏବେ ପିଲାମାନେ ଆମେ ଗ୍ରୁପ୍ ବି କୁ ଯିବା। ଗ୍ରୁପ୍ ବିରେ ପିଲାମାନେ ଆମକୁ ପ୍ରୋଜରେ ଗୋଟେ ପ୍ୟାସେଜ୍ ଦେଇଥିବ। ସେ ପ୍ୟାସେଜକୁ ପଢ଼ିକି ଆମକୁ ତିନୋଟି MCQ question ଥିବ। ମନେ ଥିବ, ତିନୋଟି MCQ question ଥିବ। I consequence of decision I was due to curse placed in third lowest division. ପିଲାମାନେ ଦେଖ, ଏଇଟା ଓନ୍ ଏକ୍ଜାମିନେସନ୍ରୁ ପ୍ୟାସେଜଟି ଦେଇଛି। ତେଣୁ ଓନ୍ ଏକ୍ଜାମିନେସନ୍ରୁ ପ୍ୟାସେଜଟି ଦେଇଛି, ପ୍ୟାସେଜଟା ଦେଖିକି ଆମେ ତିନୋଟି MCQ question ଥିବ, ତାକୁ ଦେଖି ଆମେ ଉତ୍ତର କରିବା। ତା ପୂର୍ବରୁ ପିଲାମାନେ ଆଗେ 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଆଲୋଚନା କରିବା। ଯେ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି 2 ମାର୍କିଆର। ମନେ ରଖୁଥା ପିଲାମାନେ, ଆମର ଚାରୋଟି ବିଷୟ ରହିଛି ପ୍ରୋଜରେ। ଏଇ ଚାରୋଟି ବିଷୟରୁ ଆମକୁ ଚାରୋଟି କ୍ୱେଶ୍ଚନ୍ ଆସିଥିବ। ଯେ ଚାରୋଟି ବିଷୟରୁ ଚାରୋଟି କ୍ୱେଶ୍ଚନ୍ ଆସିଥିବ। ଏବେ ଆମେ ଚାରୋଟି ବିଷୟର ଆମେ ଯଦି 2 ମାର୍କିଆ ଶିଖିବା, ତାହେଲେ ଆରାମସେ ପାଇପାରେ। କିନ୍ତୁ ଚାରୋଟି ନକରି ପିଲାମାନେ ଯଦି ଦୁଇଟି ଆମେ କ୍ୱେଶ୍ଚନ୍ ବିଷୟ କରିବା, ଦୁଇଟି ବିଷୟ କରିଦେବା, ତାହେଲେ ଆମେ ନିଶ୍ଚୟ ପାଇପାରିବା। ବୁଝିପାରିଲ? ଦେଖ, ପ୍ରଥମ କ୍ୱେଶ୍ଚନ୍ କହିଛି, ପ୍ରଥମ କ୍ୱେଶ୍ଚନ୍ ଦେଖ ଯେ answer any two of the following question. ପ୍ରଥମ କ୍ୱେଶ୍ଚନ୍ କହିଛି, what was the writer position, what was the writer position on the merit list of the admission? ଯେ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟରେ, ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଯେ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟରେ ଲେଖକଙ୍କ ସ୍ଥିତି କିପରି ଥିଲା? ଯେ what was the writer position of the merit list for admission? ଯେ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟରେ ଲେଖକଙ୍କ ସ୍ଥିତି କ'ଣ ଥିଲା? ଉତ୍ତର ପିଲାମାନେ ଅଛି, the writer position on the merit list for the admission to the Harrow School was the third division of the fourth from. ଦ୍ୱିତୀୟ କ୍ୱେଶ୍ଚନ୍ କହିଛି, what was the third division of fourth mean? The answer ହେଉଛି ପିଲାମାନେ, the third division of the fourth from means that the class had groups. ପ୍ରଥମ ଗ୍ରୁପ୍ ହେଉଛି ଦି ଗୁଡ୍, ଦ୍ୱିତୀୟରେ ହେଲା the average and the inferior. The writer was put in the list of last of group. ଶେଷ ଗ୍ରୁପରେ ରାଇଟର ଥିଲେ। Next, what does the writer mean by "I gained no more advantage from the alphabet than from the wider sphere of the letters"? ଯେ ମୁଁ ବର୍ଣ୍ଣମାଳାରୁ ଅକ୍ଷର ଗୁଡ଼ିକର ବ୍ୟାପକ କ୍ଷେତ୍ର ଅପେକ୍ଷା ଅଧିକ ଲାଭ ପାଇଲି ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? The names, ଉତ୍ତର ହେଉଛି, the names of the new boys were printed on the school list in alphabetical order, the writer's name being Spencer Churchill.
Gained no more advantage from the letter of the alphabet S than from the knowledge of books. ଯେ ତାଙ୍କ ନାଁ ଥିଲା ଏସ୍ରୁ ଆରମ୍ଭ, ତେଣୁ ବଟମ୍ ଅଫ୍ the table ତାଙ୍କର ଥିଲା। Last question, how did he become the last boy in the class? ସେ କିପରି ଶ୍ରେଣୀର ପିଲା ଶେଷ ଥିଲେ? The writer was only two from of the bottom of the whole school. ଯେ ସ୍କୁଲ ମଧ୍ୟରେ ଶେଷ ଦୁଇ ଜଣ ପିଲା ମଧ୍ୟ ଥିଲେ। These two boys left school almost immediately owing to illness or some other cause. ଦୁଇଟା ପିଲା ଶ୍ରେଣୀ ପରିତ୍ୟାଗ କରିଥିଲେ, ସେଥିପାଇଁ from which become the last boy in the class. ତାପରେ ଦେଖ ପିଲାମାନେ, 3 ମାର୍କିଆ ଆମକୁ ପ୍ୟାସେଜ ଦେଇଥିବ। ପିଲାମାନେ, ପ୍ୟାସେଜକୁ ଦେଖିକି ଆମେ ଉତ୍ତର ଗୁଡ଼ିକ କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି ଯେ why did the last two boys disappear? କାହିଁକି ଦୁଇ ଜଣ ପିଲା, ଶେଷ ପିଲା କାହିଁକି ପଳେଇ ଯାଇଥିଲେ? ଉତ୍ତର ହେଉଛି through the illness or some other causes. ପିଲାମାନେ ଦେଖ, ପ୍ୟାସେଜ ଦେଇଥିବ। ଏଠି ସିନା ମୁଁ ଏଇ ସେଟ୍ରେ ଆଲୋଚନା କରିଦେଲି କେବଳ ଅନ୍ ଏକ୍ଜାମିନେସନ୍ ଚାରିଟା, କିନ୍ତୁ ପରୀକ୍ଷାରେ ଚାରୋଟି ବିଷୟରେ ଚାରିଟା କ୍ୱେଶ୍ଚନ୍ ଥିବ, ତାକୁ ଦେଖିକି କରିବ। ତାପରେ ଗୋଟେ ପ୍ୟାସେଜ ଦେଇଥିବ, ପ୍ୟାସେଜ ଦେଖିକି ଆମେ ଉତ୍ତର କରିବା। ଯଦି ପ୍ୟାସେଜ ଦେଇଛି, ଚାରିଟା ଅପସନ୍ ଦେଇଛି, why did the last two boys disappear ନା through illness or some other causes. ଦ୍ୱିତୀୟ question, what was printed in the school list? School ଲିଷ୍ଟରେ ପ୍ରିଣ୍ଟେଡ୍ କିପରି ଥିଲା? ଉତ୍ତର ପିଲା ହେଉଛି C option, name of the new students. Next question, how were the names of new boys printed? ଉତ୍ତର ପିଲାମାନେ ହେଉଛି B option, in alphabetical order. ପିଲାମାନେ ଯେ ଆଡ଼ମିସନ୍ ହେଇଥିଲେ, ତାଙ୍କ ନାଁ ଅନୁସାରେ ଆଲଫାବେଟିକାଲ ଅର୍ଡ଼ର ଥିଲା। ତାପରେ ଦେଖ, ଗୋଟେ ଗୀତ ଦେଇଛି, ପଙ୍କ୍ତି ଦେଇଛି, ଗୀତ ଅନୁସାରେ ଆମେ ସର୍ଟ କ୍ୱେଶ୍ଚନ୍ କରିବା। ଏଇଟା ଦି ବାଲାଡ଼ ଅଫ୍ ଫାଦର ଗିଲଗାନର ଦେଇଛି। ଆମେ ତାର ଉତ୍ତର କେମିତିଆ କରିବା ଦେଖ। ପ୍ରଥମ କ୍ୱେଶ୍ଚନ୍ କହିଛି, why did the priest God's forgiveness? How does he justify his errant words? ଯେ ପୁରୋହିତ କାହିଁକି ଭଗବାନଙ୍କୁ କ୍ଷମା ମାଗିଲେ? ସେ ତାଙ୍କର ଭୁଲ ଶବ୍ଦ କିପରି ଯଥାର୍ଥତା ଦିଅନ୍ତି? It was the ଉତ୍ତର ହେଉଛି, it was the duty of the priest to offer service before a dying person, but he was tired and could not attend the dying man. He begged God's forgiveness. ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ କହିଛି, what does the line "My body spoke, not I" mean? ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, what does the line "My body spoke, not I" mean? ଉତ୍ତର ପିଲାମାନେ ହେଉଛି, Peter Gilligan was overworked by attending to his dying parishioners night and day, for which he failed to attend to the dying man. ଯେହେତୁ ମୋର ଶରୀର କାହିଁକି କହିଲା ମୁଁ ନୁହେଁ ଧାଡ଼ିର ଅର୍ଥ। ଥାର୍ଡ଼ କ୍ୱେଶ୍ଚନ୍ କହିଛି, how did he offer prayers to God and what happened while she was praying? ସେ କିପରି ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସେ ପ୍ରାର୍ଥନା କରୁଥିବା ବେଳେ କ'ଣ ହେଲା? He offered prayers to God by kneeling and leaning on the chair. While praying, he fell into deep slumber. Last question ପିଲାମାନେ କହିଛି, what is meant by "half his flock in their beds"? Question ହେଉଛି, ତାଙ୍କର ଅଧା ପଲ ସେମାନଙ୍କ ଶେଯରେ ଅର୍ଥ କ'ଣ? ଉତ୍ତର ପିଲାମାନେ ହେଉଛି, flock means member of the parish locality around the church. They are like the flock of sheep and Father Gilligan was their shepherd. ମାନେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ପିଟର ଗିଲଗାନର ଯେଉଁ ପଙ୍କ୍ତିଟା ଥିଲା ବା ଯେଉଁ ପଏମ୍ର ଆସିଥିଲା କ୍ୱେଶ୍ଚନ୍, ତାକୁ ଦେଖିକି ଆମେ MCQ question କିପରି କରିବା। ପିଲାମାନେ ଦେଖ, MCQ question ଆମକୁ ତିନିଟା ଆସିବ। ପ୍ରଥମ କ୍ୱେଶ୍ଚନ୍ କହିଛି ଯେ what prompted the poor man to send for Peter Gilligan? ଯେ ପିଟର ଗିଲଗାନକୁ ଡାକି ପଠାଇବାକୁ ଗରିବ ଲୋକଟିକୁ କିଏ ପ୍ରବର୍ତ୍ତାଇଥିଲା? ଉତ୍ତର ପିଲାମାନେ ହେଉଛି B option, he was on his death bed. ଦ୍ୱିତୀୟ question, how much does the poet describe the condition of Father Gilligan's parishioners? ଯେ ଫାଦର ଗିଲଗାନଙ୍କ ପାରିବାସୀମାନଙ୍କୁ ଅବସ୍ଥାକୁ କବି କିପରି ବର୍ଣ୍ଣନା କରିଛନ୍ତି? ଉତ୍ତର ପିଲାମାନେ ହେଉଛି ବି ଅପସନ୍, Half were in their sick beds or graves. Third question ପିଲାମାନେ, what was the main cause of Father Gilligan's weariness? Option: his old age, his constant traveling, attending to the dying and the dead. ଉତ୍ତର ହେଉଛି attending the dying and dead. ବର୍ତ୍ତମାନ ପିଲାମାନେ, ଆମେ ଗ୍ରାମାର ସେକ୍ସନକୁ ଆଲୋଚନା କରିବା। 5 number question, read the following extract of the prescribed text, answer all the of the question. ଦେଖ ପିଲାମାନେ, ଏଇଟା ଗଳ୍ପରେ ଆସିବ। ପିଲାମାନେ, ଗଳ୍ପର ଗୋଟେ ପ୍ୟାସେଜ ଦେଇଥିବ, ଚାରୋଟି ଆମର ଯେଉଁ ଗଳ୍ପ ରହିଛି, ତାକୁ ଦେଖିକି ଆମେ MCQ question କରିବା। ଏବେ ପିଲାମାନେ, ଆମେ 2 ମାର୍କିଆ କ୍ୱେଶ୍ଚନ୍ ମନେ ରଖିଥାଅ ଯେ ଗଳ୍ପର ଦୁଇଟା 2 ମାର୍କିଆ କ୍ୱେଶ୍ଚନ୍ ଆମକୁ କରତେ ପଡ଼ିବ, ଦୁଇ ଦୁଣେ ଚାରି। ପ୍ରଥମ କ୍ୱେଶ୍ଚନ୍ କହିଛି, what was the first shock to the writer? The writer's first shock was the realization that the minister whom they had in high esteem was snoring like any ordinary man. ଦ୍ୱିତୀୟ କ୍ୱେଶ୍ଚନ୍ କହିଛି, what did the writer see through the window? Through the ଉତ୍ତର ହେଉଛି, through the window the writer saw the minister's bald head resting on a pillow while his white cap was placed on a nearby table. Additionally, the writer witnessed Jandu, known from his irresponsible behavior, stealthily taking the minister's cap and disappearing with it. ଏପରି ଭାବରେ ପିଲାମାନେ ଦେଖ, ଚାରୋଟି ଆସିବ 2 ମାର୍କିଆ କ୍ୱେଶ୍ଚେନ୍, ଆମକୁ ଦୁଇଟା କରିବା ପାଇଁ ପଡ଼ିବ। ତାପରେ ଦେଖ, ଯେଉଁ ଗୋଟେ ପ୍ୟାସେଜ୍ ଥିବ, ସେଇ ପ୍ୟାସେଜ୍ରୁ ପିଲାମାନେ ଆମକୁ 2 ମାର୍କ ପଡ଼ିବ। ମନେ ରଖିଥାଅ, ପ୍ରୋଜ୍ର MCQ question ହେବ ତିନିଟା, ପ୍ୟାସେଜ୍ ଦେଇଥିବ ଆମକୁ କରିବା। ପୋଏଟ୍ର ବି ତିନିଟା ପଡ଼ିବ, କିନ୍ତୁ ଗଳ୍ପରେ ଦୁଇଟା। ପ୍ରଥମ କ୍ୱେଶ୍ଚେନ୍ କହିଛି, what caused the narrator to become speechless and witless? ଉତ୍ତର ପିଲାମାନେ ହେଉଛି B option, Jandu stealing the cap. ଦ୍ୱିତୀୟ question, where did the minister white cap lay? ଉତ୍ତର ହେଉଛି ପିଲାମାନେ, on table near his bed. ଏବେ ପିଲାମାନେ, ଆମେ ଯିବା ଡିକ୍ସନାରୀ ସ୍କିଲ୍କୁ। ପିଲାମାନେ, ଯିବା ଡିକ୍ସନାରୀ ସ୍କିଲ୍ର ଆମକୁ ୱାର୍ଡ଼ ଦେଇଛି ପିଲାମାନେ, ରୁଟ୍। ରୁଟ୍ ଦେଇଛି ଯେ ରୁଟ୍ ଦେଇଛି, ତା ତଳେ ନିମ୍ନଲିଖିତ ଅର୍ଥ ଦେଇଛି। ଆମକୁ ପାଞ୍ଚଟା ଅର୍ଥ ଦେଇଛି ପିଲାମାନେ, ଏବଂ ପାଞ୍ଚଟା ଅର୍ଥକୁ ଆମେ ଦେଖିବା ଏବଂ ତା ତଳକୁ ଆମକୁ ଦେଖ, ମୁଁ ସ୍କ୍ରଲ୍ କରୁଛି, ପାଞ୍ଚଟା ସେଣ୍ଟେନ୍ସ ଦେଇଛି। ତେଣୁ ପ୍ରଥମେ ପାଞ୍ଚଟା ମିନିଂ ଦେଇଛି, ତାପରେ ପାଞ୍ଚଟା ସେଣ୍ଟେନ୍ସ ଦେଇଛି, ଆମେ ତାକୁ ମ୍ୟାଚିଂ କରି ଲେଖିବା। ଦେଖ, ପ୍ରଥମ କ୍ୱେଶ୍ଚନକୁ ଦେଖ, ମୁଁ ଦେଖୁଛି, ସେ କହିଛି establish deeply and firmly. Establish deeply and firmly, ତାକୁ ପିଲାମାନେ ଯଦି ଆମେ ଜଏନିଂ କରିବା ବା ତାକୁ ଆମେ ଯଦି ମ୍ୟାଚିଂ କରିବା ପିଲାମାନେ ଦେଖ, ତାହେଲେ ମ୍ୟାଚିଂ କଲେ କ'ଣ ହେବ ନା ଉତ୍ତର ପିଲାମାନେ ହେବ ଏଟାର IV। ଦେଖ, Ignorance is the root of evil. ତାହେଲେ ଉତ୍ତର ହେବ ପିଲାମାନେ, ଆମେ ଏମିତିକା ଲେଖିବା A-IV। ଏଟା ଯେଉଁ ମିନିଂ ଅଛି ଏର, ତାର କେଉଁ ସେଣ୍ଟେନ୍ସ ସହିତ ରିଲେଟେଡ୍ ନା IV ସହିତ। ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ କହିଛି cause to grow roots. Cause to grow roots, ଏଇଟା କାହା ସହିତ matching? Third I, root your own sapling. ତାହେଲେ ଆମେ ଲେଖିବା ବିଟା କାହା ସହିତ ନା ଥାର୍ଡ଼ I. ସିଟା କହିଛି the parts of plant that attaches itself to ground, especially underground, and conveys nutrient to the other part of the plant. ଏଇଟା କାହା ସହିତ ରିଲେଟେଡ୍ ସିଟା ପିଲାମାନେ? ଭି। ଭିର କ୍ୱେଶ୍ଚନ୍ କ'ଣ କହିଛି? Trees usually have crooked roots. ତାହେଲେ ସିଟା କାହା ସହିତ ନା ଭି। ତାପରେ D, the basic cause, origin or source of something. ଏ ଡିଟା ପିଲାମାନେ ମ୍ୟାଚିଂ କାହା ସହିତ? I. Vegetarianism is rooted in Indian culture. ତାହେଲେ ଡିଟା କାହା ସହିତ ରିଲେଟେଡ୍? I. ଏମିତିକା ଛୁଆ ଲେଖିବା। ଆଉ ଲାଷ୍ଟଟା ଇ ରହିଲା, ବାକି ରହିଲା ଗୋଟେ, ତାର କନେକ୍ଟ କାହା ସହିତ ହେବ? ଇଟା ରହିଲା କ'ଣ ନା ଟୁ I ସହିତ। She was rooted to her seat itself. ଏବେ ପିଲାମାନେ ଡିକ୍ସନାରୀ ସ୍କିଲ୍ ଆଲୋଚନା କରି ଏଇପରି ଲେଖିବ। ତାପରେ ଦେଇଛି ପିଲାମାନେ ଗୋଟେ ପାଇ ଚାର୍ଟ ଦେଇଛି। ଦେଖ ପିଲାମାନେ, ପାଇ ଚାର୍ଟ ଦେଖ, 5 ମାର୍କର ପାଇ ଚାର୍ଟ ପଡ଼ିବ। The pie chart below shows the annual sources of saving Mister Das. ଯେଉଁ ମିଷ୍ଟର ଦାସ ତାଙ୍କର ଆନୁଆଲ୍ ଯେଉଁ ବର୍ଷକୁ ଯେ ସେଭିଂ କରନ୍ତି, କେଉଁ କେଉଁ ହେଡ଼୍ରେ କେତେ ସେଭିଂ କରନ୍ତି, କେଉଁ କେଉଁ ହେଡ଼୍ରେ ସେ ଦେଖନ୍ତୁ। ଦେଖ, the chart shows that Mr. Das chooses five different sources to save money. ଦେଖ, ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ 25% ସେଭିଂ କରନ୍ତି, ଫିକ୍ସଡ ଡିପୋଜିଟ୍ ବ୍ୟାଙ୍କରେ 45%, 15% recurring post office, life ଇନ୍ସୁରାନ୍ସରେ 10%, mutual fund 5%। ଯେ ମିଷ୍ଟର ଦାସ କ'ଣ କରନ୍ତି ନା saving money in different sources. କ'ଣ କ'ଣ ସୋର୍ସେସ୍ କରନ୍ତି ନା ଫିକ୍ସ ଡିପୋଜିଟ୍ ମ୍ୟାକ୍ସିମମ୍ ସେ ଆମାଉଣ୍ଟ କେଉଁଠି ସେଭିଂ କରନ୍ତି ନା ମ୍ୟାକ୍ସିମମ୍ ଆମାଉଣ୍ଟ ନା ଫିକ୍ସଡ ଡିପୋଜିଟ୍ ବ୍ୟାଙ୍କରେ ମ୍ୟାକ୍ସିମମ୍ ଆମାଉଣ୍ଟ। ମିନିମମ୍ ଆମାଉଣ୍ଟ କେଉଁଠି ସେଭିଂ କରନ୍ତି ନା 5% ମ୍ୟୁଚୁଆଲ ଫଣ୍ଡରେ। ଆଉ ମିଷ୍ଟର ଦାସ କେଉଁଠି ସେଭିଂ କରନ୍ତି ନା ରେକରିଂ ଡିପୋଜିଟ୍ 15%, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ 25%, ଏମିତିକା ଲେଖିବା। ତାପରେ ଦେଖ, ରିଡ୍ ଦି ପ୍ୟାସେଜ। ଗୋଟେ ଅନସିନ୍ ପ୍ୟାସେଜ ପିଲାମାନେ ଦେଇଛି। ତେଣୁ ପ୍ୟାସେଜକୁ ପଢ଼ିକି ଆମେ ତା ତଳକୁ ଆରାମସେ ଉତ୍ତର ଲେଖିପାରିବା। ପାଞ୍ଚଟି ଆମକୁ କ୍ୱେଶ୍ଚନ୍ ଥିବ, ତାକୁ ଦେଖିକି ଆମେ ଉତ୍ତର କରିପାରିବା ଆରାମସେ। ପ୍ରଥମେ କ'ଣ କରିବା ପିଲାମାନେ ନା ଆମେ କ୍ୱେଶ୍ଚନ୍କୁ ଭଲ ରକମ ଆମେ ରିଡ଼ିଂ କରିବା ଚାରିଥର। କ୍ୱେଶ୍ଚନ୍କୁ ଚାରିଥର ରିଡ଼ିଂ କରିସାରିଲା ପରେ ଆମକୁ କ୍ୱେଶ୍ଚନ୍ ଗୁଡ଼ିକ ଆମକୁ ଏକୋମୋଡେଟ୍ ହେଇଯିବ। ତାପରେ ଆମେ ପ୍ୟାସେଜ ପଢ଼ିବା, ତାପରେ ଉତ୍ତର ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ସିଏ ଦେଇଛି ରିସ୍କି ଅର୍ ଡେୟାରିଂ ଜର୍ଣ୍ଣି। ପିଲାମାନେ ଦେଖ, ଦେଇଛି ରିସ୍କି ଆଉ ଡେୟାରିଂ ଜର୍ଣ୍ଣି। ଏଇଟା ପିଲାମାନେ ଆମକୁ ପ୍ୟାସେଜ ଦେଇଛି, ପ୍ୟାସେଜରୁ ଆମକୁ କରିବା ପାଇଁ ପଡ଼ିବ ଯେ ପ୍ୟାସେଜର ଉତ୍ତର ଅଛି ଖୋଜି କରତେ ପଡ଼ିବ। Find the words in the passage, question number 8। Question number 8 ଯେଉଁ ପ୍ୟାସେଜ ଦେଇ ତାକୁ ଦେଖିବା। A risky or daring journey undertaking, ଉତ୍ତର ପିଲାମାନେ କ'ଣ ଅଛି ନା ଭେଞ୍ଚର ହେବ। Working with someone to produce something, ଉତ୍ତର ପିଲାମାନେ ଅଛି କୋଲାବୋରେସନ୍। ଏଇଟା ପିଲାମାନେ ସବୁ ପ୍ୟାସେଜ ରହିବ। A strong desire to learn or know something, ଉତ୍ତର ପିଲାମାନେ ଅଛି କ୍ୟୁରିଓସିଟି। ତାପରେ ଦେଖ, ସିଏ କହିଛି 2 ମାର୍କ ପଡ଼ିବ, ତାକୁ ଆମେ କ'ଣ କରିବା? ସେଣ୍ଟେନ୍ସରେ ବନେଇବା। ପ୍ରଥମ ଦେଇଛି carry out. Despite of her illness, she carried out the task assigned to her. ଦ୍ୱିତୀୟ କ୍ୱେଶ୍ଚନ୍ ଦେଇଛି put away. I saw him putting away a whole box of chocolate last evening. ତାପରେ ପିଲାମାନେ ଗ୍ରୁପ୍ ଡି କୁ ଯିବା। ନେକ୍ସଟ ପିଲାମାନେ ଗ୍ରୁପ୍ ଡି କୁ ଯିବା। ଗ୍ରୁପ୍ ଡିରେ ପିଲାମାନେ ନୋଟ୍ ମେକିଂ ଦେଇଛି, ଆମେ ତାକୁ ପଢ଼ିକି ନୋଟ୍ କରିବା। ତାପରେ ଲାଷ୍ଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଲାଷ୍ଟ। ପିଲାମାନେ ଦେଖ, ଆମକୁ ରିପୋର୍ଟ ରାଇଟିଂ କରତେ ପଡ଼ିବ। Write a report in about 100 words, non availability of life saving drugs in a social hospital, to be published the newspaper you present. 5 ମାର୍କିଆ ପଡ଼ିବ ଯେ ରିପୋର୍ଟ ରାଇଟିଂ। ପିଲାମାନେ ଦେଖ, ବର୍ତ୍ତମାନ ଆଜି ମୁଁ 80 ମାର୍କର ଗୋଟେ ସୁନ୍ଦର ସେଟ୍ ଆଲୋଚନା କଲି, ଯାହା ଭିତରେ ପିଲାମାନେ MCQ question ଥିଲା, ତା ଭିତରେ ପ୍ରୋଜ୍ ରହିଛି, ପୋଏଟ୍ରି ଅଛି, ଷ୍ଟୋରି ଅଛି ଏବଂ ଡିଟେଲ୍ସ କ୍ୱେଶ୍ଚନ୍ ଚାପ୍ଟର ଉପରେ ବି ଆଲୋଚନା କଲି, କେଉଁ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ। ଏବଂ ପିଲାମାନେ, ଆଜିଠାରୁ ମୁଁ କାଲି ମଧ୍ୟ ଆହୁରି ଭଲ ଭଲ ସେଟ୍ ତୁମ ଆଗରେ ଉପସ୍ଥାପନ କରିବି। ଚେଷ୍ଟା କରିବି ତୁମକୁ ଆହୁରି ବେଟରରୁ ବେଟର ବୁଝିବା ପାଇଁ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନିଶ୍ଚୟ କମେଣ୍ଟ କରିବ।